ପିଲାମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା କାଲି, ଆସନ୍ତାକାଲି +2 ପିଲାମାନଙ୍କର ଏକ୍ଜାମ୍ ହେବ। ସେମାନେ କେମିତି ନିର୍ଭୁଲ ଭାବରେ ତାଙ୍କର ଯେଉଁ ଉତ୍ତର ଖାତା ରହିଛି, ସେ ଉତ୍ତର ଖାତାରେ କେମିତି ମାର୍କିଂ କରିବେ, ତାଙ୍କ ରୋଲ୍ ନମ୍ବର ଲେଖିବେ, ଆଜି ସେ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଆମେ ଜଣାଇବା। ଦେଖ ପିଲାମାନେ, CHSE Odisha ଲେଖା ହେଇଛି। ଦେଖ, ଏଇଠି ଲେଖା ଭଲ ଭାବରେ ଦେଖ। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖାଇ ଦେଉଛି। ଏଠି ବଡ଼ କରୁଛି, ଏନଲାର୍ଜ କରୁଛି। ଦେଖ, ଏଠି ସିରିଏଲ୍ ନମ୍ବର ଲେଖା ହେଇଛି। ଏଇଟା ହେଉଛି ଆମର ଯେଉଁ ଆନ୍ସର୍ ସିଟ୍ର ସିରିଏଲ୍ ନମ୍ବର। ଏଥିରେ ଆପଣ କିଛି କରିବାର ଆବଶ୍ୟକତା ନାହିଁ। CHSE Odisha. ଏଠି ଦେଖ, ଏଠି ଆନୁଆଲ୍ ଆଉ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଲେଖାଯାଇଛି। ତୁମେ ଏଇଠି କ'ଣ କରିବ ନା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, ଆନୁଆଲ୍ ଏକ୍ଜାମ୍, ସେଇଠି ଆନୁଆଲ୍ ଉପରେ ଟିକ୍ ଚିହ୍ନ ଦେବ। ଦେଖ ପିଲାମାନେ, ଏଠି ମୁଁ କରୁଛି ଏଠି। ଦେଖ, ଏଠି ଆନୁଆଲ୍, ଏଠି ଆନୁଆଲ୍ ଉପରେ ଏମିତି ଟିକ୍ ଚିହ୍ନ ଦେବ। ତାପରେ ଆନୁଆଲ୍ ଉପରେ ଟିକ୍ ଚିହ୍ନ ଦେବ। ଦେଇସାରିଲା ପରେ ଦେଖ, ଏଠି ଲେଖା ହେଇଛି କେତେ ନା 20, ବାକି ଏଇଠି ଲେଖିଦେବ କେତେ? 25, 25, ଅର୍ଥାତ୍ 2025 ଏକ୍ଜାମିନେସନ୍। ସମସ୍ତେ ଏହା କରିବ। ତାପରେ ଦେଇଛି କ'ଣ? ଡେଟ୍। ଦେଖ, DDMMYY ଚାରିଟା ଅଛି, ତ 20 ଅଛି, 25 ଲେଖିଦେବା। ଡେଟ୍ ଲେଖିଦେବ, ଯେହେତୁ କାଲି ଆମର ଏକ୍ଜାମ୍ ଅଛି, ଏକ୍ଜାମ୍ ଡେଟ୍ଟା ଲେଖିବା। ମନ୍ଥ ଏମିତି ଲେଖିଦେବା 02 ବୋଲି। ଠିକ୍ ଅଛି? ଓକେ, ନେକ୍ସଟ ଆମେ କ'ଣ କରିବା ପିଲାମାନେ? ଦେଖ, ଆମର କାଲି 19 ତାରିଖ ନା, ତେଣୁକରି ଡେଟ୍ ଲେଖିବ 19 19, ଆଉ ଏମ୍ ଜାଗାରେ ଲେଖିଦିଅ 02, ୱାଇ ଜାଗାରେ ଲେଖିବ 20, ଲେଖା ହେଇଛି ଅଲରେଡ଼ି। ଆଉ ଗୋଟେ ୱାଇ ୱାଇରେ ଲେଖିଛି 25। ବାସ୍, ଏତିକି ଲେଖିଦେବ। ମୁଁ ଜଷ୍ଟ ଲେଖିଦେଉଛି, ନହେଲେ ଦେଖିଦିଅ ଏଠି କେମିତି ଲେଖିବ। ଏଇଠି ଲେଖିବ 1, ଏଇଠି ଲେଖିବ 9, ଏଇଠି ଏମ୍ ଜାଗାରେ ପ୍ରଥମ 0, ତାପରେ ଏମ୍ ଜାଗାରେ 2। ଏଇଠି ଅଛି 20 ଅଛି, ଏଇଠି ଲେଖିବ 2, ଏଇଠି ଲେଖିବ 5, ଏଇଠି ସେମିତି ଲେଖିଦେବ 25। ଓକେ ପିଲାମାନେ, ଏତିକି ଲେଖିବ। ହଁ ପିଲାମାନେ, ଆଉ ଗୋଟିଏ କଥା ମନେ ରଖିନିଅ, ଯେତେବେଳେ ବି ତୁମେ ଏଇଟା ମାର୍କିଂ କରିବ ବା ଲେଖିବ, ସମସ୍ତେ ବ୍ଲାକ୍ ବଲ୍ ପେନ୍ ହିଁ ନେଇକି ଯାଇଥିବ। ବ୍ଲାକ୍ ପେନ୍, ତୁମେ ବ୍ଲୁ ପେନ୍ ଉଠିଯାଇଛି, ବ୍ଲାକ୍ ପେନ୍ ସମସ୍ତେ ନେବ। ନାଇଁ, ଯଦି ତୁମେ ଭୁଲରେ ନେଇନ ବ୍ଲାକ୍ ପେନ୍, ତାହେଲେ ସେଇଠି ତୁମର ଯେଉଁମାନେ ବି ସାର୍ ଥିବେ, ଇନଭିଜିଲେଟର୍ ଥିବେ, ତାଙ୍କୁ ତୁମେ ମାଗିପାର। ଠିକ୍ ଅଛି? ଏଇ ପ୍ରକାର ପ୍ରୋଭାଇଡ଼ କରିବାର ମଧ୍ୟ ସାର୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ଓକେ, କିନ୍ତୁ ନେକ୍ସଟ ଟାଇମ୍ରେ ତୁମେ ବ୍ଲାକ୍ ପେନ୍ ନେଇକି ଯିବ। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ। ଆମେ ଏତିକି କଲେ, ତାହେଲେ ଲେଖିଛି ସବଜେକ୍ଟ। କାଲି କ'ଣ ଅଛି? MIL ଅଛି, ଲେଖିଦେବ MIL Odia ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଲେଖିଦେବ। ଓକେ, ପେପର, ଏ ଯେଉଁ ଲେଖା ହେଇଛି ପେପର, ପେପର ଜାଗାଟା ଛାଡ଼ିଦେବ। ଓକେ ପିଲାମାନେ, ଏତିକି ଭଲ ଭାବରେ କରିବ। ତାପରେ ଆସିଲା କୋଶ୍ଚିନ୍ ସେଟ୍। କୋଶ୍ଚିନ୍ ସେଟ୍ ଯାହାର ଏ ଥିବ, ଏରେ ଗୋଲ ବୁଲେଇବ, ବି ଥିଲେ ବିରେ ଗୋଲ ବୁଲେଇବ, ସି ଥିଲେ ସିରେ ଗୋଲ ବୁଲେଇବ, ଡିରେ ଡି ଗୋଲ ବୁଲେଇବ। ପିଲାମାନେ, କ୍ଲିୟର ହେଲା ଏଠି? ବାକି ଆସିବା ନେକ୍ସଟ। ବର୍ତ୍ତମାନ ଆମର କେଉଁଟା ସରିଲା ପିଲାମାନେ? ଏଇଠି ମନେକର ଜଣଙ୍କର ଏ ସେଟ୍, ମାନେ ଏଠି ଏରେ ହିଁ ଗୋଲ ବୁଲେଇବ। ଯେମିତିକି ଗୋଲ ବୁଲେଇବ ଏଠି ପିଲାମାନେ, ମୁଁ ତ ହାତରେ କରୁଛି, ତୁମେ ପେନ୍ ଧରିବ, ପୁରା ଯେମିତି ବାହାରକୁ ନଯାଏ ସେ ଅନୁସାରେ କରିବ। ଓକେ, ତାପରେ ନେକ୍ସଟ ଆମେ ଯିବା ପିଲାମାନେ ରୋଲ୍ ନମ୍ବର। ରୋଲ୍ ନମ୍ବରଟାକୁ ଭଲ ଭାବରେ ଦେଖିନେବ। ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ରେ ଯେଉଁଠି ROLLNO number ଥିବ, ଲେଖା ହେଇଥିବ, ସେ ରୋଲ୍ ନମ୍ବରଟାକୁ ହିଁ ଏଇଠି ଲେଖିବ। ପିଲାମାନେ, ବାରମ୍ବାର ଏଇଟା କହୁଛି କାହିଁକି ନା ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଭୁଲ ଲେଖିଦିଅନ୍ତି। ଜାଣିଥିବା ପିଲାମାନେ ମଧ୍ୟ ତରବରରେ ଲେଖିଦିଅନ୍ତି। ଆମେ ତରବରରେ ହେବାର ଆବଶ୍ୟକତା ନାହିଁ, କାରଣ ତୁମମାନଙ୍କୁ ଖାତା 9:55ରେ ମିଳିଯାଇଥିବ। 9:55ରେ ତୁମକୁ ଏଇ ଜିନିଷଟା ପାଖରେ ଲେଖିଦେବ, ଠିକ୍ସେ ଲେଖିଦେବ। ଠିକ୍ ଅଛି? ଏଇଠି କ'ଣ କରିବ ନା, ଗୋଟେ ଗୋଟେ ବଖରାରେ ଗୋଟେ ଗୋଟେ ନମ୍ବର ଲେଖିବ। ଏଇଠି ଗୋଟେ ଦେଖିନିଅ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଯେତିକ ସଂଖ୍ୟା ଅଛି ଏତିକି ସବୁ ଲେଖିଦେବ। ଓକେ, କେତେଟା ସଂଖ୍ୟା ଲେଖିଲ? 1, 2, 3, 4, 5, 6, 7, 8ଟା। 8ଟା ଅଙ୍କ ଅଛି, 8ଟା ଅଙ୍କ ଲେଖିଦେବ। 8ଟା ଅଙ୍କ ଯେତେବେଳେ ଲେଖିଦେଲ, ମନେକର ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଟିକିଏ ଲକ୍ଷ୍ୟ ରଖ। ମନେକର ଜଣଙ୍କର ରୋଲ୍ ନମ୍ବର ଯାହା ବି ହେଇଥାଇପାରେ। ମନେକର ଜଣଙ୍କର ଏଇଠି ଅଛି 3, ଏଇଠି ଅଛି 3, ଏଇଠି ଅଛି 2, ଏଇଠି ଅଛି 1, ଏଇଠି ଅଛି ମନେକର ସି, ଏଇଠି ମନେକର ଅଛି ଡି, ହଁ, ଏଇଠି ଅଛି 2, 1, 5, ସପୋଜ ଏମିତି ଅଛି। ଠିକ୍ ଅଛି ନା? ଜଣଙ୍କର ରୋଲ୍ ନମ୍ବର ଧରି ନିଆଯାଉ ଏତିକି ଅଛି। ତ ସେ କେମିତି ଗୋଲ ବୁଲେଇବ ପିଲାମାନେ? ଦେଖ, ଏଇଠି OMR ଦେଇଛି। ଏଇଠି 3 ମାନେ 3 ଏଇଠି ଗୋଲ ବୁଲେଇବା, ଏଇଠି 2 ମାନେ 2ଟାକୁ ଗୋଲ ବୁଲେଇବା, 1 ଗୋଟେ ଗୋଲ ବୁଲେଇବା, ସି ଅଛି, ଯେଉଁଠି ସି ଲେଖା ଥିବ ସି ଜାଗାରେ ଗୋଲ ବୁଲେଇବା। ଠିକ୍ ଅଛି ପିଲାମାନେ? ଡି ଅଛି, ଡିରେ ଗୋଲ ବୁଲେଇବା। ତାପରେ ଏଇଠି 2 ଅଛି, 1 ଅଛି, ପୁରା ଗୋଲ ବୁଲା, ପୁରା ଗୋଲ ବୁଲା ହେଲା। 5 ବାହାରକୁ ନେବାନି। ମୁଁ ଏଇଟା ହାତରେ କରୁଛି, ଟିକେ ପଛେ ଯାଉଥିବ, କିନ୍ତୁ ମାନେ ପେନ୍ରେ କରିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ ପିଲାମାନେ। 5ରେ ଏଠି ଗୋଲ ବୁଲେଇବା। ତ ଏଇ ପ୍ରକାର ଆମକୁ ମାର୍କିଂ କରିବାର ଅଛି। ଠିକ୍ ଅଛି? ବାସ୍, ତାପରେ କାମ କ'ଣ ଦେଖ ପିଲାମାନେ, ଆଉ ଟିକେ ଆସିବା। ଏଇଠି କ'ଣ ଲେଖା ହେଇଛି ଦେଖ ତଳକୁ।
ଯେତେବେଳେ କୋଶ୍ଚିନ୍ ସେଟ୍ ସରିଲା, ରୋଲ୍ ନମ୍ବର ସରିଲା, ତଳେ ଲେଖାଛି ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବରଟା ଅଲରେଡ଼ି ତୁମର ଆଡ଼ମିଟ୍ କାର୍ଡ଼ରେ ବି ଅଛି। ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଠି ଏଇ ପଏଣ୍ଟରେ ଲେଖିଦେବ। ଠିକ୍ ଅଛି? ଏଇଠି ଲେଖିଦେବ, ଯାହା ଅଛି ଅଙ୍କ ପୁରା ଡିଜିଟ୍ ଅନୁସାରେ ଲେଖିଦେବ ସେଇଠି। ଓକେ, ଏତିକି ସରିଲା। ଏତିକି ହେଉଛି ତୁମର କାମ ପିଲାମାନେ। ଆଉ ଟିକେ ଅଛି ପିଲାମାନେ, ଦେଖିନିଅ। ଏଇପଟେ ସାଇଡ଼୍, ଲେଫ୍ଟ ସାଇଡ଼୍ ଯିବା। ଏଇ ଲେଫ୍ଟ ସାଇଡ଼୍ରେ ଦେଖ, ଯେଉଁ ଉପରେ ଅଛି ଆନୁଆଲ୍ ଆଣ୍ଡ ଏକ୍ଜାମିନେସନ୍ ଇନଷ୍ଟେଟ୍, ଏଇଠି ମଧ୍ୟ ସେମିତି ଆନୁଆଲ୍ ଜାଗାରେ ଟିକ୍ ଚିହ୍ନ ଦେବ। ଏଇଠି ଲେଖିବ 25। ଠିକ୍ ଅଛି? ଏଇଠି ଯେମିତି ଡେଟ୍ ଲେଖିଲ 1902, ତାପରେ ଏଇଠି ୱାଇରେ କିଛି ଲେଖା ହେଇନି, ଡାଇରେକ୍ଟ 2025 ପୁରା ଲେଖିବ ଏଇଠି। ଆଉ କୋଶ୍ଚିନ୍ ସେଟ୍ ଯଦି ଏ ବେଲେ ଏଇଠି ଏ ଲେଖିଦେବ। ଠିକ୍ ଅଛି? ଏତିକି କାମ କରିଦେବ, ଏତିକି କାମ, ଆଉ କିଛି କରିବ। ଏଠି ସବଜେକ୍ଟ ଅଛି, ସବଜେକ୍ଟରେ ବି ଲେଖିଦେବ MIL Odia, ପେପରଟା ଛାଡ଼ିଦେବ। ଆଉ କିଛି ପିଲାମାନେ ହାତ ମାରିବନି, ତୁମ କାମ ଆଉ କିଛି ନାହିଁ ସେଇଠି। ଠିକ୍ ଅଛି? ତାପରେ ତୁମର ଶିକ୍ଷକ ଯେତେବେଳେ ଆସିବେ, ଇନଭିଜିଲେଟର ତୁମ ପାଖକୁ ଆସିବେ, ସେଠି ସେ କ'ଣ କରିବେ ନା ତୁମ କୋଶ୍ଚିନ୍ ସେଟ୍ କେଉଁ ସେଟ୍ ପଡ଼ିଛି କିମ୍ବା ତୁମର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଚେକିଂ କରିକି ତୁମ ରୋଲ୍ ନମ୍ବର। ଆଉ ଏଇଠି ତୁମେ ପିଲାମାନେ କେଉଁଠି ହେଲେ ସିଗ୍ନେଚର୍ କରିକି ନାଁ ଲେଖିବନି। ଆହୁରି ଗୋଟେ ଇନଷ୍ଟ୍ରକ୍ସନ୍, ଭଲ ଇନଷ୍ଟ୍ରକ୍ସନ୍ଟା ଦେବି, ଭଲ ଭାବରେ ମନେ ରଖିବ। ଏଠି କ'ଣ କରିବ? ରେଜିଷ୍ଟ୍ରେସନ୍ ଇନଭିଜିଲେଟର ଯିଏ ଆସିବେ, ତୁମର ସବୁ ସେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଏଇଠି ଯେଉଁ full name signature of the invigilator ଅଛି, ସିଏ ଏଇଠି ସିଗ୍ନେଚର୍ କରିଦେବେ। ଏଇଠି ତାଙ୍କର ସେ ଫୁଲ୍ ସିଗ୍ନେଚର୍ କରିବେ, ୱିଥ୍ ତାଙ୍କର ଡେଟ୍ ଲେଖିଦେବେ। ଓକେ, ତାଙ୍କ କାମ ଏତିକି, ଏଇଟା ତୁମର କାମ କିଛି ନାହିଁ। ହଁ ପିଲାମାନେ, ଗୋଟେ ମନେ ରଖ, କୋଶ୍ଚିନ୍ରେ କେହି ବି ଗୋଟେ ଡଟ୍ ଚିହ୍ନ ବି ଦେବ ନାହିଁ। ଯେଉଁଠି ତୁମ ମନେକର ବିଟି କୋଶ୍ଚିନ୍ ଆସୁଛି, ଯେଉଁ MCQ ଆସୁଛି, ଆଗ କ'ଣ କରୁଛ? ଏ ବେଲେ ଏରେ ଟିକ୍ ଚିହ୍ନ ଦେଇଦେଉଛ ନା ଗୋଟେ ଡଟ୍ ବି ଦେଇଦେଉଛ। ସେଇ ତ ଏଇଥର ପୁରା ସିଷ୍ଟମ୍ ଚେଞ୍ଜ ହେଇଛି। କେହି ବି କୋଶ୍ଚିନ୍ରେ ଗୋଟେ ବି ମାର୍କିଂ କରିବ ନାହିଁ, ଗାର ବି ପକାଇବ ନାହିଁ। ଯଦି କୌଣସି ସ୍କ୍ୱାଡ଼ ଆସନ୍ତି, ତାହା ତୁମେ କପି କରିଛ ବୋଲି ବୁକ୍ ହେଇଯିବ, କିମ୍ବା ତୁମ କୋଶ୍ଚିନ୍ କାହାକୁ ଦେବ ନାହିଁ କି ତୁମେ କାହାଠୁ ମଧ୍ୟ କୋଶ୍ଚିନ୍ ଆଣିବନି। ଆଉ ପ୍ରଥମେ ଯେତେବେଳେ ତୁମେ କୋଶ୍ଚିନ୍ ପାଇଯିବ, କୋଶ୍ଚିନ୍ ଉପରେ ତୁମ ରୋଲ୍ ନମ୍ବର ଲେଖିଦେଇଥିବ। ନାଁ ଦେବ ଲେଖିବନି, ରୋଲ୍ ନମ୍ବର ଲେଖିଦେଇଥିବ, ଯାହାଫଳରେ କି ତୁମ କୋଶ୍ଚିନ୍ କାହା ପାଖକୁ ଯିବନି, କିମ୍ବା କିଏ ତୁମର ଛଡ଼େଇକି ନେଇଛି କ'ଣ କରୁଛି, ତୁମେ ମୋତେ କମ୍ପ୍ଲେନ୍ କରିପାରିବ। କିମ୍ବା ଭୁଲ ସୁଦ୍ଧା ଯଦି ଆଉ କ'ଣ ହେଇଛି ମଧ୍ୟ ତୁମକୁ ଇନଭିଜିଲେଟର ମାନେ ଯେଉଁମାନେ ଇନଭିଜିଲେଟର ଥିବେ, ଯେଉଁ ଟିଚର ମାନେ ଥିବେ, ସେ ତୁମକୁ ହେଲ୍ପ କରିପାରିବେ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିକି ଯେତେ ପାରୁଛନ୍ତି ତୁମର ସାଙ୍ଗମାନଙ୍କ ପାଖକୁ ଏଇ ଇନଫର୍ମେସନ୍ଟି ଫଟାଫଟ ଫରୱାର୍ଡ଼ କରିଦିଅନ୍ତୁ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।